ତାଲିମ ପାଇଁ ସରିଛି ପ୍ରସ୍ତୁତି। ସୁଉଚ୍ଚ ଟାୱାର, କତା ଦଉଡ଼ିରେ ନିର୍ମିତ ଝୁଲାପୋଲ ସାଙ୍ଗକୁ ଆହୁରି କେତେ କ'ଣ। ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରେ ଆରମ୍ଭ ହୋଇଥିବା ମିନି ଜାମ୍ବୋରୀରେ ତାଲିମ ନେବେ କ୍ୟାଡେଟ୍। ଦେଶର 26ଟି ରାଜ୍ୟ ଓ ବାଂଲାଦେଶକୁ ମିଶାଇ 1500ରୁ ଅଧିକ ସ୍କାଉଟ୍ ଓ ଗାଇଡ୍ ଚଳିତ ବର୍ଷ ଜାମ୍ବୋରୀରେ ସାମିଲ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ମିନି ଜାମ୍ବୋରୀକୁ ଉଦ୍ଘାଟନ କରିଥିଲେ।
हृदय भरा अभिनंदन, अभिवादन, प्रणाम, प्रणिपात, ସମସ୍ତଙ୍କୁ ମୋର ନମସ୍କାର।
ଚଳିତ ବର୍ଷର ମିନି ଜାମ୍ବୋରୀ କେବଳ ଛାତ୍ରୀମାନଙ୍କ ପାଇଁ ଆୟୋଜିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ସ୍କାଉଟ୍ ଓ ଗାଇଡ୍ କ୍ୟାଡେଟ୍ମାନେ ଘୋଡ଼ା ଚାଳନ କରିବା ସହିତ ନାଚ ଗୀତ ପ୍ରଦର୍ଶନ କରିଥିଲେ। ତେବେ ଏକା ସାଙ୍ଗରେ 100 କ୍ୟାଡେଟ୍ମାନଙ୍କର ଓଡ଼ିଶୀ ନୃତ୍ୟ ଉପସ୍ଥିତ ଅତିଥିଙ୍କୁ ବିମୋହିତ କରିଥିଲା। ପରେ ପାଇକ କଳାକୌଶଳ ଏବଂ ଭାରତର ବିଭିନ୍ନ ରାଜ୍ୟର ଲୋକନୃତ୍ୟ ପରିବେଷଣ ହୋଇଥିଲା। ଏହି ମିନି ଜାମ୍ବୋରୀ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।